ଇରାନକୁ ଆମେରିକା ରାଷ୍ଟ୍ରପତିଙ୍କ ଚେତାବନୀ। ଇରାନ ସହ ଆଲୋଚନାକୁ ନେଇ ଟ୍ରମ୍ପଙ୍କ ପ୍ରତିକ୍ରିୟା। ହ୍ୱାଇଟ୍ ହାଉସ୍ରୁ ଇରାନକୁ ଟ୍ରମ୍ପଙ୍କ ବଡ଼ ଚେତାବନୀ। ଡିଲ୍ କର, ନହେଲେ ସ୍ଥିତି ଅସମ୍ଭାଳ ହେବ ବୋଲି କହିଛନ୍ତି ଟ୍ରମ୍ପ। ଇରାନ ପାଇଁ ଏହା ଶେଷ ସୁଯୋଗ ବୋଲି କହିଲେ ଟ୍ରମ୍ପ। ଆରବ ଦେଶଙ୍କ ଅନୁରୋଧରେ ଆଲୋଚନା ପାଇଁ ରାଜି ହୋଇଥିବା ଆମେରିକା କହିଛି, ଯଦି କୌଣସି ଡିଲ୍ ନ କରେ ତେବେ ଭୟଙ୍କର ଆଟାକ୍ ହେବ ବୋଲି କୁହାଯାଇଛି। ହ୍ୱାଇଟ୍ ହାଉସ୍ରେ ସାମ୍ବାଦିକମାନଙ୍କ ସହିତ କଥାବାର୍ତ୍ତା ବେଳେ ଟ୍ରମ୍ପ କହିଛନ୍ତି ଯେ ସାଉଦି ଆରବ, UAE, କତାର ଏବଂ ଅନ୍ୟାନ୍ୟ ଦେଶର ଅନୁରୋଧ କ୍ରମେ ସେ ଇରାନ ସହିତ ଆଲୋଚନା ଜାରି ରଖିବାକୁ ସହମତି ପ୍ରକାଶ କରିଥିବା କହିଛନ୍ତି। ବନ୍ଦେ ମାତରମ୍ ଗାନ ନେଇ କେନ୍ଦ୍ରର ନୂଆ ନିର୍ଦ୍ଦେଶନାମା। ରାଜ୍ୟର ସମସ୍ତ ସ୍କୁଲରେ ବନ୍ଦେ ମାତରମ୍ ଗାନ ବାଧ୍ୟତାମୂଳକ। ବନ୍ଦେ ମାତରମ୍ ପରେ ହିଁ ବୋଲାଯିବ ଜନଗଣ ମନ। ସ୍କୁଲରେ ଜାତୀୟ ସଙ୍ଗୀତ ଏବଂ ଜାତୀୟ ସଙ୍ଗୀତ ପରିବେଷଣ ପାଇଁ ନୂଆ ନିୟମ। ରାଜ୍ୟର ସମସ୍ତ ସ୍କୁଲରେ ଜାତୀୟ ଗୀତ ବନ୍ଦେ ମାତରମ୍ ଏବଂ ଜାତୀୟ ସଙ୍ଗୀତ ଜନଗଣ ମନ ପରିବେଷଣକୁ ନେଇ କେନ୍ଦ୍ର ସରକାରଙ୍କ ନୂଆ ନିର୍ଦ୍ଦେଶାବଳୀକୁ କଡ଼ାକଡ଼ି ପାଳନ କରିବାକୁ ରାଜ୍ୟ ସରକାର ତାଗିଦ କରିଛନ୍ତି। ଏହି ସମ୍ପର୍କରେ ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ, ବ୍ଲକ ଶିକ୍ଷା ଅଧିକାରୀ ଏବଂ ସରକାରୀ ଏବଂ ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟର ମୁଖ୍ୟ ଶିକ୍ଷକମାନଙ୍କୁ ନିର୍ଦ୍ଦେଶ ପଠାଯାଇଛି। ନିର୍ଦ୍ଦେଶରେ ଆହୁରି ଉଲ୍ଲେଖ ରହିଛି ଯେ ଜାତୀୟ ସଙ୍ଗୀତ ବଜାଯାଉଥିବା କିମ୍ବା ଗାନ କରାଯାଉଥିବା ସମୟରେ ସମସ୍ତ ସାବଧାନ ମୁଦ୍ରାରେ ଛିଡ଼ା ହୋଇ ସମ୍ମାନ ପ୍ରଦର୍ଶନ କରିବେ। ତେବେ ଚଳଚ୍ଚିତ୍ର କିମ୍ବା ପ୍ରାମାଣିକ ଚିତ୍ରର ଅଂଶ ଭାବେ ଜାତୀୟ ସଙ୍ଗୀତ ପ୍ରସାରଣ ହେଲେ ଦର୍ଶକଙ୍କୁ ଛିଡ଼ା ହେବାକୁ ବାଧ୍ୟ କରାଯିବ ନାହିଁ। ଏହା ସହିତ ଉଭୟର ମୂଳ ଲିପି, ଶବ୍ଦ, ଉଚ୍ଚାରଣ ଓ ସୁରକୁ ସଠିକ୍ ଭାବେ ଅନୁସରଣ କରିବାକୁ ସରକାର ସ୍ପଷ୍ଟ ନିର୍ଦ୍ଦେଶ ଦେଇଛନ୍ତି। ପ୍ରତ୍ୟେକ ବିଦ୍ୟାଳୟରେ ସକାଳର ପ୍ରାର୍ଥନା ସଭାରେ ସାମୂହିକ ଭାବେ ଜାତୀୟ ସଙ୍ଗୀତ ଗାଇବାକୁ ପ୍ରୋତ୍ସାହିତ କରାଯିବ। ଏହା ମାଧ୍ୟମରେ ଛାତ୍ରଛାତ୍ରୀଙ୍କ ମନରେ ଜାତୀୟ ପତାକା, ଜାତୀୟ ସଙ୍ଗୀତ ଏବଂ ଜାତୀୟ ଗୀତ ପ୍ରତି ସମ୍ମାନବୋଧ ବୃଦ୍ଧି କରିବାକୁ ସ୍କୁଲ କର୍ତ୍ତୃପକ୍ଷଙ୍କୁ ଆବଶ୍ୟକ ପଦକ୍ଷେପ ନେବାକୁ ମଧ୍ୟ କୁହାଯାଇଛି। Bhubaneswar, Cuttack, Puri, Paradip city economic region ବା BKPPER ପାଇଁ ପ୍ରକଳ୍ପ ପ୍ରସ୍ତାବ ରିପୋର୍ଟକୁ ରାଜ୍ୟସ୍ତରୀୟ ପ୍ରକଳ୍ପ ମନିଟରିଂ କମିଟିର ଅନୁମୋଦନ ହୋଇଛି। ଓଡ଼ିଶା ଭିଜନ 2036 ଏବଂ 2047 ସାକାର ଦିଗରେ ଏହା ଏକ ମାଇଲ ଖୁଣ୍ଟ ହେବ। ମୁଖ୍ୟ ଶାସନ ସଚିବ ଅନୁ ଗର୍ଗଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉଚ୍ଚସ୍ତରୀୟ ବୈଠକରେ ଏ ପ୍ରକଳ୍ପକୁ ଆଗକୁ ନେବା ନେଇ ବିସ୍ତୃତ ଆଲୋଚନା ହୋଇଥିଲା। କେନ୍ଦ୍ର ସରକାରଙ୍କ ସିଟି ଇକୋନୋମିକ୍ ରିଜିଅନ୍ ବା CER ଯୋଜନାର ପ୍ରଥମ ପର୍ଯ୍ୟାୟରେ ଦେଶର ଚାରିଟି ପାଇଲଟ ଅର୍ଥନୈତିକ ଅଞ୍ଚଳ ମଧ୍ୟରେ ଭୁବନେଶ୍ୱର, କଟକ, ପୁରୀ, ପାରାଦୀପ ଇକୋନୋମିକ୍ ରିଜିଅନ୍କୁ ସାମିଲ କରାଯାଇଛି। ଏହି ଅଞ୍ଚଳ ପାଇଁ 5000 କୋଟି ଟଙ୍କାର ପ୍ରାରମ୍ଭିକ ପ୍ରକଳ୍ପ ସହାୟତା ପ୍ରସ୍ତାବିତ ହୋଇଛି। ଏହି ପ୍ରକଳ୍ପର ମୂଳ ଉଦ୍ଦେଶ୍ୟ ହେଉଛି ଯେ ଭୁବନେଶ୍ୱର, କଟକ, ପୁରୀ ଏବଂ ପାରାଦୀପକୁ ଏକ ସମନ୍ୱିତ ଅର୍ଥନୈତିକ ଅଞ୍ଚଳ ଭାବେ ବିକଶିତ କରି ବିନିଯୋଗ, ଶିଳ୍ପ, ପର୍ଯ୍ୟଟନ, ଲଜିଷ୍ଟିକ୍, ବନ୍ଦର ଭିତ୍ତିକ ଶିଳ୍ପ, ଜ୍ଞାନଭିତ୍ତିକ ଅର୍ଥନୀତି ଏବଂ ନିଯୁକ୍ତି ସୃଷ୍ଟିକୁ ତ୍ୱରାନ୍ୱିତ କରିବା। ପ୍ରକଳ୍ପଟି ଓଡ଼ିଶା ଭିଜନ 2036 ଏବଂ 2047 ଲକ୍ଷ୍ୟ ପୂରଣ ପାଇଁ ଏକ ପ୍ରମୁଖ ପଦକ୍ଷେପ ବୋଲି ମୁଖ୍ୟ ଶାସନ ସଚିବ କହିଛନ୍ତି। ପ୍ରସ୍ତାବିତ ଏହି ପ୍ରୋଜେକ୍ଟରେ ଅଞ୍ଚଳରେ ଖୋର୍ଦ୍ଧା ଏବଂ କଟକ, ପୁରୀ ଏବଂ ଜଗତସିଂହପୁର ଜିଲ୍ଲାର 19ଟି ସହରାଞ୍ଚଳ ସ୍ଥାନୀୟ ସଂସ୍ଥା ସାମିଲ ହୋଇଛି। ଏହି ପ୍ରକଳ୍ପ ଅଧୀନରେ ସମନ୍ୱିତ ଆଞ୍ଚଳିକ ପରିବହନ ବ୍ୟବସ୍ଥା, ସ୍ମାର୍ଟ ଏବଂ ଜଳବାୟୁ ଅନୁକୂଳ ସହରୀ ଭିତ୍ତିଭୂମି, ସାଧାରଣ ପରିବହନ ବ୍ୟବସ୍ଥାର ବିସ୍ତାର, ମଲ୍ଟିମୋଡାଲ ହବ୍, କର୍ମଜୀବୀଙ୍କ ପାଇଁ ଆବାସ, ଭୁବନେଶ୍ୱର ନୂତନ ସହର, ସହର ପୁନର୍ବିକାଶ, ନଦୀ ତଟ ଏବଂ ଜଳାଶୟ ବିକାଶ, ବନ୍ଦର ଭିତ୍ତିକ ଶିଳ୍ପ, ଜ୍ଞାନ ଏବଂ ସ୍ୱାସ୍ଥ୍ୟ ହବ୍ ସମେତ ବହୁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ରହିଛି। ଫେସବୁକ୍ରୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଭିଡିଓ ହଟାଇବା ଘଟଣା, ମାର୍କ ଜୁକରବର୍ଗଙ୍କ କ୍ଷମା ଦାବି କଲା ସଂସଦୀୟ ଷ୍ଟାଣ୍ଡିଂ କମିଟି। ମେଟା CEO ବ୍ୟକ୍ତିଗତ ଭାବେ ଭୁଲ ମାଗନ୍ତୁ ବୋଲି କହିଲେ ନିଶିକାନ୍ତ ଦୁବେ। ପୂର୍ବରୁ ଫେସବୁକ୍ର ମୂଳ କମ୍ପାନୀ ଏଥିପାଇଁ ଭୁଲ ମାଗିଥିଲା। ଫେସବୁକ୍ରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଭିଡିଓ ହଟାଇବା ଘଟଣା ସମ୍ପର୍କରେ ସୋମବାର ସଂସଦୀୟ standing committee social media company ମେଟାର ଅଧିକାରୀଙ୍କ ସହିତ ସାକ୍ଷାତ କରିଥିଲେ। ସଂସଦୀୟ କମିଟି ବୈଠକ ସମୟରେ ଫେସବୁକ୍ର ମୂଳ କମ୍ପାନୀ ମେଟା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଭିଡିଓ ହଟାଇବା ପାଇଁ କ୍ଷମା ମାଗିଥିଲା। କମ୍ପାନୀ ପକ୍ଷରୁ କୁହାଯାଇଥିଲା, ଯାନ୍ତ୍ରିକ ଅସୁବିଧା ଯୋଗୁଁ ଭିଡିଓଟି ଭୁଲବଶତଃ ଡିଲିଟ୍ ହୋଇଯାଇଛି। ବୈଠକ ପରେ ଯୋଗାଯୋଗ ଏବଂ IT ସଂସଦୀୟ ସ୍ଥାୟୀ କମିଟିର ଅଧ୍ୟକ୍ଷ ତଥା ବିଜେପି ସାଂସଦ ନିଶିକାନ୍ତ ଦୁବେ କହିଛନ୍ତି, ପ୍ରଧାନମନ୍ତ୍ରୀଙ୍କ ଭିଡିଓ ଫେସବୁକ୍ରୁ ହଟାଇବା ଘଟଣାରେ ମେଟାର CEO mark ଜୁକରବର୍ଗଙ୍କୁ ଭୁଲ ମାଗିବାକୁ ପଡ଼ିବ। ମାର୍କ ଜୁକରବର୍ଗ ବ୍ୟକ୍ତିଗତ ଭାବେ କ୍ଷମା ମାଗନ୍ତୁ ବୋଲି କହିଛନ୍ତି ନିଶିକାନ୍ତ ଦୁବେ।
ମହାନଦୀର ଶାଖାନଦୀ ଚିତ୍ରୋତ୍ପଳାର କରାଳ ରୂପ ନାକେଦମ ହେଲାଣି ଜଳସମ୍ପଦ ବିଭାଗ। କଟକ ସାଲେପୁର ଗୁଆଳିନାସୀ ନଦୀ ମୁହାଣକୁ ସୁରକ୍ଷା ଦେବାକୁ ପୁରା ନାକେଦମ ହୋଇଛି। ମୁହାଣରେ ଯେତେ ବାଉଁଶ ବାଲିବସ୍ତା ପକାଇ ଅସ୍ଥାୟୀ ବନ୍ଧ ବାନ୍ଧିବାକୁ ଚେଷ୍ଟା କରାଯାଉଛି, ଚିତ୍ରୋତ୍ପଳା ନଦୀର ବନ୍ୟା ଜଳ ସବୁକିଛି ଭସାଇ ନେଉଛି। ନଦୀ ଗର୍ଭରୁ ପାଖାପାଖି 600 ମିଟର ନଦୀ ପଠା ଅତଡ଼ା ଖସି ନଦୀ ଗର୍ଭରେ ଲୀନ ହୋଇଗଲାଣି। ସବୁ ଚେଷ୍ଟା ପରେ ମଧ୍ୟ ଚିତ୍ରୋତ୍ପଳା ପାଖରେ ହାର ମାନିଛି ମଣିଷ। ଗତକାଲି ସନ୍ଧ୍ୟାରେ ଏଠାକାର ଗ୍ରାମବାସୀ ଚିତ୍ରୋତ୍ପଳାର ଶରଣ ପଶିଛନ୍ତି, ସ୍ୱତନ୍ତ୍ର ଭାବେ ପୂଜାର୍ଚ୍ଚନା କରିଛନ୍ତି। ପୂଜାର୍ଚ୍ଚନା କଲେ ଶାନ୍ତ ହୋଇଯିବ ନଦୀ। ତେବେ ଆଜି ସକାଳୁ ଟିକିଏ ପାଣି କମିଛି, ହେଲେ ଅତଡ଼ା ସେମିତି ଖାଉଛି। ପାଣି ସ୍ରୋତ ଆହୁରି ନ କମିଲେ ସେମିତି କୂଳ ଖାଇ ଚାଲିଥିବ ଚିତ୍ରୋତ୍ପଳା ନଦୀ। ବନ୍ୟା ପ୍ରଭାବିତଙ୍କ ପାଇଁ 110 କୋଟିର ପ୍ୟାକେଜ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଘର ଭଙ୍ଗା, ଫସଲ, ପ୍ରାଣୀଧନ କ୍ଷୟକ୍ଷତି ପାଇଁ ମିଳିବ ସହାୟତା। ପ୍ରାରମ୍ଭିକ ପର୍ଯ୍ୟାୟରେ ଏହି ସହାୟତା ରାଶି ଘୋଷଣା କରାଯାଇଥିବା ବେଳେ ପୂର୍ଣ୍ଣାଙ୍ଗ ରିପୋର୍ଟ ଆସିବା ପରେ ସମ୍ପୂର୍ଣ୍ଣ ସହାୟତା ପ୍ରଦାନ କରାଯିବ। ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି ଅନୁଯାୟୀ ବନ୍ୟା ପ୍ରଭାବିତ ଅଞ୍ଚଳର ସମସ୍ତ ଯୋଗ୍ୟ ହିତାଧିକାରୀ ଏବଂ ପରିବାରଙ୍କୁ ଗ୍ରାଚୁଇଟ୍ସ ରିଲିଫ ଯୋଗାଇ ଦିଆଯିବ ଏବଂ ସ୍ୱାଭାବିକ ପରିସ୍ଥିତି ଫେରିବା ପର୍ଯ୍ୟନ୍ତ ଏହି ସହାୟତା ଜାରି ରହିବ। ବନ୍ୟାଜନିତ ମୃତ୍ୟୁ ଘଟଣାରେ 6 ଜଣ ମୃତକଙ୍କ ନିକଟତମ ପରିବାରଙ୍କୁ ବିପର୍ଯ୍ୟୟ ସହାୟତା ପାଣ୍ଠି ନିୟମ ଅନୁଯାୟୀ 24 ଲକ୍ଷ ଟଙ୍କା ଅନୁକମ୍ପାମୂଳକ ସହାୟତା ପ୍ରଦାନ କରାଯିବ। ପ୍ରାଥମିକ ଆକଳନ ଅନୁଯାୟୀ ବନ୍ୟାରେ 6 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ 3567 ଘର କ୍ଷତିଗ୍ରସ୍ତ ହୋଇଛି। ସେହିପରି ପ୍ରାୟ 33,458 ହେକ୍ଟର ଚାଷଜମି ପ୍ରଭାବିତ ହୋଇଥିବାର ପ୍ରାଥମିକ ଆକଳନ କରାଯାଇଛି। ବାଲେଶ୍ୱର, ଭଦ୍ରକ ଏବଂ ଯାଜପୁର ଜିଲ୍ଲାରେ ରିଲିଫ, ଉଦ୍ଧାର ଏବଂ ପୁନର୍ବାସ କାର୍ଯ୍ୟ ଯୁଦ୍ଧକାଳୀନ ଭିତ୍ତିରେ ଜାରି ରହିଛି। ପ୍ରଭାବିତ ଲୋକଙ୍କୁ ଖାଦ୍ୟ, ବିଶୁଦ୍ଧ ପାନୀୟ ଜଳ, ସ୍ୱାସ୍ଥ୍ୟ ସେବା, ପଶୁ ଚିକିତ୍ସା, ପଲିଥିନ୍ ସିଟ୍ ଏବଂ ଅନ୍ୟାନ୍ୟ ଜରୁରୀ ସହାୟତା ନିରନ୍ତର ଭାବରେ ଯୋଗାଇ ଦିଆଯାଉଛି। ଆରମ୍ଭ ହୋଇଛି ବନ୍ୟା କ୍ଷୟକ୍ଷତି ଆକଳନ। ନିୟମ ଅନୁସାରେ ସମ୍ପୂର୍ଣ୍ଣ ପକ୍କା ଘର ନଷ୍ଟ ହୋଇଥିଲେ 1,20,000 ଟଙ୍କା କ୍ଷତିପୂରଣ ଦିଆଯିବ। ପକ୍କା ଘର ଆଂଶିକ କ୍ଷତିଗ୍ରସ୍ତ ହୋଇଥିଲେ 6,500 ଟଙ୍କା ମିଳିବ। କଚା ଘର ଆଂଶିକ କ୍ଷତିଗ୍ରସ୍ତ ହୋଇଥିଲେ ମିଳିବ 4,000 ଟଙ୍କା। ସେଭଳି କୁଡ଼ିଆ ଘର ଭାଙ୍ଗିଥିଲେ 8,000 ଟଙ୍କା ଏବଂ ଗୁହାଳ ପାଇଁ 3,000 ଟଙ୍କା ପ୍ରଦାନ କରାଯିବ। ଗାଈ ମୃତ୍ୟୁ ପାଇଁ 37,500 ଟଙ୍କା, ବଳଦ କିମ୍ବା ମଇଁଷି ପାଇଁ 32,000 ଟଙ୍କା, ବାଛୁରୀ ପାଇଁ 20,000 ଟଙ୍କା ଏବଂ ଛେଳି ପାଇଁ 4,000 ଟଙ୍କା ମିଳିବ। ଏଥିପାଇଁ ମୋଟ 42 କୋଟି 80 ଲକ୍ଷ ଅର୍ଥ ଅନୁମୋଦନ କରାଯାଇଛି। ସେହିଭଳି ମୃତ୍ୟୁ ହୋଇଥିଲେ 4 ଲକ୍ଷ ଟଙ୍କା ଏବଂ ଅଗ୍ନିଶମ କର୍ମଚାରୀଙ୍କର ମୃତ୍ୟୁ ପରିବାରକୁ ଇନ୍ସୁରାନ୍ସ ସହିତ 1 କୋଟି 5 ଲକ୍ଷ ଟଙ୍କା ପ୍ରଦାନ କରାଯିବ। ସମ୍ପୂର୍ଣ୍ଣ ରିପୋର୍ଟ ଆସିଲା ପରେ ଆବଶ୍ୟକ ଆର୍ଥିକ ସହାୟତା ପ୍ରଦାନ କରାଯିବ ବୋଲି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି। ପ୍ରାରମ୍ଭିକ ଭାବରେ 110 କୋଟି ଟଙ୍କା ଜିଲ୍ଲା ପ୍ରଶାସନକୁ ପଠାଯିବ। କ୍ଷୟକ୍ଷତି ଆକଳନ ସରିବା ପରେ ଜିଲ୍ଲା ପ୍ରଶାସନକୁ ସମ୍ପୂର୍ଣ୍ଣ ଅର୍ଥ ପ୍ରଦାନ କରାଯିବ। ଡିବିଟି ଜରିଆରେ ହିତାଧିକାରୀଙ୍କ ପାଖରେ ପହଞ୍ଚିବ ଅର୍ଥରାଶି। ଚଳିତ ବନ୍ୟାରେ 22 ଜିଲ୍ଲାର 85 ବ୍ଲକ ଏବଂ 15 ସହରାଞ୍ଚଳ କ୍ଷତିଗ୍ରସ୍ତ ହୋଇଛି। 8,63,000 ଲୋକ ପ୍ରଭାବିତ ହୋଇଛନ୍ତି। ବନ୍ୟା ଛାଡ଼ିଯିବା ପରେ ଏବେ ଘରେ ସଜାଡ଼ିବାରେ ଲାଗିଛନ୍ତି ଲୋକମାନେ। ପୁରୀ ଜିଲ୍ଲାର ଧୀରେ ଧୀରେ ସୁଧୁରୁଛି କଣାସ ଅଞ୍ଚଳର ବନ୍ୟା ପରିସ୍ଥିତି। ବନ୍ୟା ଜଳ କମିବା ପରେ ଏବେ ନିଜ ନିଜ ଘର ସଜାଡ଼ିବାରେ ଲାଗିଛନ୍ତି ବନ୍ୟା ବିପନ୍ନ। ଦୀର୍ଘଦିନ ଧରି ପାଣି ଘେରରେ ରହିବା ପରେ ଘରକୁ ଫେରି ନଷ୍ଟ ହୋଇଥିବା ଆସବାବପତ୍ର ଏବଂ ଘରଦ୍ୱାର ସଜାଡ଼ିବାରେ ଲାଗିଛନ୍ତି ଲୋକେ। ଦୋକନ୍ଦା ଗାଁର ଦୃଶ୍ୟ ମଧ୍ୟ କିଛି ବିପନ୍ନଙ୍କ ଅବସ୍ଥା ଶୋଚନୀୟ ହୋଇଛି। ଏପଟେ ବନ୍ୟା ପରବର୍ତ୍ତୀ ସମୟରେ ବିପନ୍ନଙ୍କୁ ଖାଦ୍ୟ ଏବଂ ପାନୀୟ ଜଳ ଯୋଗାଇବାରେ ଲାଗିଛି ପ୍ରଶାସନ। ଦୋକନ୍ଦା ଗାଁରେ ପ୍ରଶାସନ ପକ୍ଷରୁ ଦୁଇ ଓଳା ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। ସେହିପରି ବନ୍ୟା ଘେରରେ ରହିଥିବା ତଥା ଆଂଶିକ କ୍ଷୟକ୍ଷତି ହୋଇଥିବା ତରପଡ଼ା, ବଡ଼ାସ, ବାଲିପାଟଣା ଏବଂ କଖାରୁବସ୍ତ ଭଳି ଗାଁରେ ବିପନ୍ନଙ୍କୁ ଶୁଖିଲା ଖାଦ୍ୟ ଭାବେ ଚୁଡ଼ା, ଗୁଡ଼, ପାଣି ଯୋଗାଇ ଦିଆଯାଉଛି। ବନ୍ୟା ପରେ ପାନୀୟ ଜଳର ସମସ୍ୟା ଯେପରି ଦେଖା ନ ଦିଏ, ସେଥିପାଇଁ ପ୍ରଶାସନ ପକ୍ଷରୁ 24 ଘଣ୍ଟିଆ ପିଇବା ପାଣିର ବ୍ୟବସ୍ଥା କରାଯାଇଛି। ବନ୍ୟା ଜଳ କମିଥିଲେ ମଧ୍ୟ ଅନେକ ସ୍ଥାନରେ ଲୋକଙ୍କ ଜୀବନ ସ୍ୱାଭାବିକ ହେବାକୁ ଆହୁରି କିଛି ସମୟ ଲାଗିଯିବ। ବନ୍ୟାରେ ହଜାର ହଜାର ଏକର ଚାଷ ଜମି ଦୀର୍ଘଦିନ ଧରି ପାଣିରେ ବୁଡ଼ି ରହିଥିବାରୁ ଚାଷୀଙ୍କ ଫସଲ ନଷ୍ଟ ହୋଇଥିବା ଆଶଙ୍କା ରହିଛି। ଏବେ ଚାଷୀଙ୍କ ନଜର କ୍ଷୟକ୍ଷତି ଆକଳନ ଏବଂ ସରକାରୀ ସହାୟତା ଉପରେ। ପ୍ରଶାସନ ପକ୍ଷରୁ ଜମିରୁ ବନ୍ୟା ପାଣି ସମ୍ପୂର୍ଣ୍ଣ ଶୁଖିଯିବା ପରେ କ୍ଷତିଗ୍ରସ୍ତ ଚାଷ ଜମିର ଅନୁଧ୍ୟାନ କରାଯିବ ବୋଲି କଣାସ ବିଡିଓ କହିଛନ୍ତି। ବାଲେଶ୍ୱରର ଝିଅକୁ ଛାଡ଼ି ମା ଚାଲିଯିବା ଘଟଣାରେ ଆସିଛି ନୂଆ ଟ୍ୱିଷ୍ଟ। ବାଲେଶ୍ୱର ସାଂସଦଙ୍କ ହସ୍ତକ୍ଷେପ ପରେ ବାପାଙ୍କ ପାଖକୁ ଫେରିଛି ନାବାଳିକା।
ସେପଟେ ଘଟଣାରେ ସମସ୍ତ ଅଭିଯୋଗକୁ ଖଣ୍ଡନ କରିଛନ୍ତି ସତ୍ୟବାନ ନାୟକଙ୍କ ପତ୍ନୀ କରିଶ୍ମା ବିଶ୍ୱାଳ। କରିଶ୍ମା ବିଶ୍ୱାଳ ସମସ୍ତ ଅଭିଯୋଗକୁ ଖଣ୍ଡନ କରି ପାଲଟା ଅଭିଯୋଗ ଆଣିଛନ୍ତି, ତାଙ୍କ ସ୍ୱାମୀ ଅନ୍ୟ ଏକ ବିବାହ କରି ସ୍ତ୍ରୀଙ୍କୁ ମୁମ୍ବାଇରେ ରଖିଛନ୍ତି, ତାଙ୍କୁ ବଦନାମ କରୁଛନ୍ତି। ତାଙ୍କ ଝିଅକୁ ଫେରାଇ ଦିଆଯିବା ପାଇଁ ସେ ଗ୍ରିଭାନ୍ସରେ ଜିଲ୍ଲା ପ୍ରଶାସନକୁ ଜଣାଇଥିବା ମଧ୍ୟ କହିଛନ୍ତି। ଆବାସ ଘୋଟାଲା ଯେଉଁ ପ୍ରସଙ୍ଗରେ ବିଜେପିକୁ ଘେରିଲା ବିଜେଡି। ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଢେଙ୍କାନାଳରେ ପିଇଓଙ୍କୁ ତାଗିଦ କରିବା ଘଟଣାରେ ସରକାରଙ୍କୁ ଟାର୍ଗେଟ କରିଛି ବିଜେଡି। ବିଜେଡି କହିଛି, ଯେଉଁମାନଙ୍କ ମୁଣ୍ଡରେ ଛାତ ଘର ନାହିଁ ସେମାନେ କିଭଳି ଆବାସ ପାଇବେ ସେଥିପାଇଁ ଯୋଜନା ହୋଇଛି। ବିଜୁ ଗୃହ ଯୋଜନାକୁ ବଦଳାଇ ଅନ୍ତ୍ୟୋଦୟ ଗୃହ ଯୋଜନା କରିଛନ୍ତି ସରକାର, ହେଲେ ଏହାର ଠିକଣା ଢଙ୍ଗରେ ସର୍ଭେ ହେବ କି ବୋଲି ପ୍ରଶ୍ନ କରିଛି ବିଜେଡି। ଏହା ସହିତ ଭୁଲ ଲୋକ ପାଇଥିବା ଆବାସକୁ ବାତିଲ କରାନଗଲେ ବିଜେଡି ଏହାକୁ ନେଇ ଗାଁ ଗହଳିରେ ଆନ୍ଦୋଳନ କରିବାର ଧମକ ଦେଇଛି। ଆବାସ ଯୋଜନା କେଳେଙ୍କାରୀ ନେଇ ବିଜେଡିର ସାମ୍ବାଦିକ ସମ୍ମିଳନୀ ଉପରେ ଜବାବ ଦେଇଛି ଭାରତୀୟ ଜନତା ପାର୍ଟି। ବିଜେପି ମୁଖପାତ୍ର ସୁରତ ବିଶ୍ୱାଳ କହିଛନ୍ତି, ବିଜେଡି ନେତାଙ୍କ ଅଭିଯୋଗ ଭିତ୍ତିହୀନ। ବିଜେଡି ସରକାର ଥିବା ସମୟରେ ଘର ଦେବା ନାଁରେ ଦଳୀୟ ଭିତ୍ତିରେ ଚଞ୍ଚକତା କରୁଥିଲେ। ବିରୋଧୀ ଦଳ ଭାବେ ବିଜେପି ପୂର୍ବ ସରକାର ନେତାମାନେ ଯେଉଁ ଚଞ୍ଚକତା କରୁଥିଲେ ତାକୁ ଲୋକଲୋଚନକୁ ଆଣିଛି। ବିଜେପି ସରକାରଙ୍କର ମୂଳ ଲକ୍ଷ୍ୟ ଯୋଗ୍ୟ ହିଁ ଆବାସ ଯୋଜନାରେ ଘର ପାଆନ୍ତୁ। ପିପିଲି ଓରକଳ ଉଚ୍ଚ ବିଦ୍ୟାଳୟରେ ଅଘଟଣ। ସ୍କୁଲର ଛାତ ପ୍ଲାଷ୍ଟର ଖସି ଦୁଇ ଛାତ୍ରୀ ଗୁରୁତର ହୋଇଛନ୍ତି। ଗୁରୁତର ଛାତ୍ରୀଙ୍କୁ ପ୍ରଥମେ ପିପିଲି ମେଡିକାଲ, ତାପରେ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଛାତ୍ରୀଙ୍କ ମୁଣ୍ଡ ଏବଂ ହାତରେ ଲାଗିଛି ଗଭୀର ଆଘାତ। କ୍ଲାସରୁମ୍ରେ 13 ଜଣ ଛାତ୍ରଛାତ୍ରୀ ପଢ଼ୁଥିବା ବେଳେ ସପ୍ତମ ଶ୍ରେଣୀର ଦୁଇ ଛାତ୍ରୀ ମଧୁସ୍ମିତା ସାହୁ ଏବଂ ସ୍ନେହା ସୁହାନୀ ବାରିକଙ୍କ ଉପରେ ଛାତ ପ୍ଲାଷ୍ଟର ଖସି ପଡ଼ିଥିଲା। ଶିକ୍ଷକ ଅଜୟ ମୁଦୁଲି ପଢ଼ାଉଥିବା ବେଳେ ଏଭଳି ଅଘଟଣ ଘଟିଛି। ବିପଦ ସଂକୁଳ ଅବସ୍ଥାରେ ଥିବା ସେହି ଶ୍ରେଣୀଗୃହରେ କାହିଁକି ପାଠ ପଢ଼ାଯାଉଥିଲା ତାହାର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି ହୋଇଛି। ସେପଟେ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି ପୁରୀ ଉପଜିଲ୍ଲାପାଳ ରାଜକିଶୋର ଜେନା। ବନ୍ୟାରେ ଧୋଇଗଲା ମେଗା ପାନୀୟ ଜଳ ପ୍ରକଳ୍ପର ଲୁହା ବ୍ରିଜ୍। 10 ଖଣ୍ଡ ଗାଁ ଜଳ ଯୋଗାଣରୁ ବଞ୍ଚିତ ହୋଇଛନ୍ତି। ଅନୁଗୁଳ ଜିଲ୍ଲା କଣିହାଁ ହାଟପଡ଼ିଆ ନିକଟସ୍ଥ ଟିକିରା ନଦୀରେ ନିର୍ମାଣ ହୋଇଥିବା ମେଗା ପାନୀୟ ଜଳ ପ୍ରକଳ୍ପର ଲୁହା ବ୍ରିଜ୍ ବନ୍ୟା ଜଳରେ ଧୋଇ ହୋଇଯାଇଥିବା ସହିତ ବ୍ରିଜ୍ ଉପରେ ଥିବା ପାଣି ପାଇପ୍ ଲାଇନ୍ ମଧ୍ୟ ଭାଙ୍ଗି ଯାଇଛି। ସ୍ଥାନୀୟ ଲୋକମାନେ ନିମ୍ନମାନର କାର୍ଯ୍ୟ ଯୋଗୁଁ ଏଭଳି ଘଟଣା ଘଟିଥିବା ଅଭିଯୋଗ କରିଛନ୍ତି। ପାଇପ୍ ଲାଇନ୍ ଭାଙ୍ଗିବା କାରଣରୁ ପାଖାପାଖି 10 ଖଣ୍ଡ ଗାଁର ପାନୀୟ ଜଳ ଯୋଗାଣ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ଫଳରେ ସ୍ଥାନୀୟ ଲୋକମାନେ ପାଣି ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। ଘଟଣାର ନିରପେକ୍ଷ ତଦନ୍ତ କରି ପାଇପ୍ ଲାଇନ୍ ଏବଂ ବ୍ରିଜ୍ର ମରାମତି ସହିତ ଜଳ ଯୋଗାଣ ସ୍ୱାଭାବିକ କରିବାକୁ ସ୍ଥାନୀୟ ଲୋକମାନେ ଦାବି କରିଛନ୍ତି। କଣ୍ଟାବାଞ୍ଜି କଂଗ୍ରେସ ପକ୍ଷରୁ କଣ୍ଟାବାଞ୍ଜି, ତୁରେକେଲା ଏବଂ ମୁରିବାହାଲ ବ୍ଲକର ବିଏଲ୍ଏ ସଦସ୍ୟମାନଙ୍କୁ ନେଇ ବିଏଲ୍ଏ 2 ତାଲିମ ଶିବିର ଅନୁଷ୍ଠିତ ହୋଇଥିଲା। ପ୍ରଦେଶ କଂଗ୍ରେସ କମିଟିର ଜିଲ୍ଲା ସଭାପତିଙ୍କ ସଭାପତିତ୍ୱରେ ଆୟୋଜିତ ଏହି ଶିବିରରେ କଣ୍ଟାବାଞ୍ଜିର ପୂର୍ବତନ ବିଧାୟକ ସନ୍ତୋଷ ସିଂ ସାଲୁଜା, ପିସିସି ମିଡିଆ ସେଲ୍ ଅଧ୍ୟକ୍ଷ ସମେତ ଅନ୍ୟାନ୍ୟ କଂଗ୍ରେସ ନେତାମାନେ ଉପସ୍ଥିତ ଥିଲେ। ଶିବିରରେ ଭୋଟର ତାଲିକାର ସ୍ୱତନ୍ତ୍ର ସଂଶୋଧନ ବା ଏସ୍ଆଇଆର୍ ପ୍ରକ୍ରିୟାକୁ ନେଇ ବିସ୍ତୃତ ଆଲୋଚନା କରାଯାଇଥିଲା।